ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। କଟକରୁ ପୁଣି ଜବତ ହୋଇଛି ନକଲି ଔଷଧ। ଆଉ ଏଥର ଜବତ ହୋଇଛି ଔଷଧ O2। Choudhury ବଜାର ଅଞ୍ଚଳରେ ଥିବା ଶ୍ରୀ ଡିଷ୍ଟ୍ରିବ୍ୟୁଟର ନାମକ ଏକ ଔଷଧ ଦୋକାନରେ ଚଢ଼ାଉ କରି ଏହି ନକଲି ଔଷଧ ଜବତ କରିଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗର ସ୍ୱତନ୍ତ୍ର ଟାସ୍କ ଫୋର୍ସ। ମୋଟ 1200 ଷ୍ଟ୍ରିପ୍ ବା 12,000ଟି O2 ବଟିକା ଜବତ କରାଯାଇଛି। ଏଥିସହ ଏହି ନକଲି ଔଷଧ ବିକ୍ରି କରୁଥିବା ଦୋକାନୀ ବିଜୟ ଅଗ୍ରୱାଲକୁ ବି ସ୍ୱତନ୍ତ୍ର ଟାସ୍କ ଫୋର୍ସର ଅଧିକାରୀ ପୁରୀଘାଟ ପୋଲିସର ଜିମା ଦେଇଛନ୍ତି। ଶ୍ରୀ ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲ ଦିଲ୍ଲୀ ଓ ମଧ୍ୟପ୍ରଦେଶରୁ ଏ ନକଲି O2 ଔଷଧ କିଣି ସେଗୁଡ଼ିକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା 14ଟି ଫାର୍ମକୁ ପଠାଇଥିଲା। ଏନେଇ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ସୂଚନା ପାଇଥିଲା। ଶ୍ରୀ ଡିଷ୍ଟ୍ରିବ୍ୟୁଟର ଓ ତାର ମାଲିକ ବିଜୟ ଅଗ୍ରୱାଲ ନାଁରେ କଟକ ଏସ୍ଡିଜେଏମ୍ କୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁମ୍ବାଇରେ ଭେଟିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ ଅବସରରେ ଉଭୟଙ୍କ ଭିତରେ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ବିସ୍ତୃତ ଆଲୋଚନା ହୋଇଛି। ଟେଲିକମ୍ ସେବା କ୍ଷେତ୍ରରେ ଓଡ଼ିଶାରେ ବଡ଼ ଧରଣର ପୁଞ୍ଜି ନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ଓଡ଼ିଶାରେ 5G ସେବା ସହ ଜିଓ ଫାଇବର ସେବା ଓ ମୋବାଇଲ ସେବା କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ରିଲାଏନ୍ସ ଆଗ୍ରହ ପ୍ରକାଶ କରିଛି। ଆଲୋଚନା ବେଳେ ଓଡ଼ିଶାକୁ ପୁଞ୍ଜିନିବେଶ କ୍ଷେତ୍ରରେ ପ୍ରମୁଖ ପେଣ୍ଠସ୍ଥଳୀ ଭାବେ ସଶକ୍ତ କରିବାକୁ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ P&G hygiene and health care MD India LV ବୈଦ୍ୟନାଥଙ୍କ ସହ ଆଲୋଚନା କରିଛନ୍ତି। ଦେଶରେ ଓଡ଼ିଶା ଏକ ହେଲ୍ଥ କେୟାର ହବ୍ ଭାବେ ମୁଣ୍ଡ ଟେକିଥିବା ସେ କହିଛନ୍ତି। ଏହାସହ ସିଏଟ୍ ଲିମିଟେଡ୍ର ଏମ୍ଡି ଅନନ୍ତ ଗୋଏଙ୍କା ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରେ କେମିକାଲ ଇଣ୍ଡଷ୍ଟ୍ରିଜ୍ ଉପରେ ଆଲୋଚନା ହୋଇଥିଲା। ଆୟନ ଏକ୍ସଚେଞ୍ଜର ଅଧ୍ୟକ୍ଷ ରାଜେଶ ଶର୍ମା ରାଜ୍ୟରେ ପୁଞ୍ଜିନିବେଶ ସୁଯୋଗ ଓ ରାଜ୍ୟର ରପ୍ତାନୀ ଦକ୍ଷତା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କେମ୍କୋର ସିଏମ୍ଡି ରାମ ଅବତାର ସରାଓଗୀଙ୍କ ସହ କଲ୍ୟାଣୀ ଷ୍ଟିଲ୍ସର MD RK Goyal, IG petrochemical CEO Nikunj Dhanuka, Godrej ଗ୍ରୁପ୍ର ଅଧ୍ୟକ୍ଷ ଫିରୋଜ ଶାହ ଗୋଦରେଜ, ଏନ୍ ସିଙ୍ଗର ଇଣ୍ଡିଆର ମୁଖ୍ୟ ନିଖିଲ ତିୱାରୀ, ଆଇଏସ୍ସିଏମ୍ଏର ସଭାପତି ବିନୟ ପାଟିଲ ଓ ଓରିକନ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବିକେ ତୋଷନିୱାଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଓଡ଼ିଶାକୁ ଆଉ ଏକ ଗୌରବ। କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି ଓଡ଼ିଶା। ମୁମ୍ବାଇରେ ପ୍ରସିଦ୍ଧ କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଆୟୋଜିତ ସ୍ପୋର୍ଟସ ଷ୍ଟାର ଏସଏସ୍ 2023ରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ହାତରୁ ପୁରସ୍କାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ମିଶାଇ ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛି। କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷ, ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ଓ କୋଚିଂ ଆୟୋଜନ, ଉନ୍ନତ ଭିତ୍ତିଭୂମି ସୃଷ୍ଟି ଓ ପ୍ରତିଭାଧାରୀ କ୍ରୀଡ଼ାବିତ୍ଙ୍କ ପାଇଁ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି ଓଡ଼ିଶାର କ୍ରୀଡ଼ା ମଡେଲ ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଏହି ପୁରସ୍କାର ପାଇଁ ମୁଖ୍ୟମନ୍ତ୍ରୀ ହିନ୍ଦୁ ଗ୍ରୁପ୍ ତଥା ସ୍ପୋର୍ଟସ ଷ୍ଟାରକୁ ଧନ୍ୟବାଦ ଦେବା ସହ ପୁରସ୍କାରକୁ ଓଡ଼ିଶାର ଜନସାଧାରଣଙ୍କୁ ଉତ୍ସର୍ଗ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ରୀଡ଼ାବିତ୍ମାନେ ହେଉଛନ୍ତି ଆମର ପ୍ରକୃତ ରାଷ୍ଟ୍ରଦୂତ। ସେମାନଙ୍କୁ ସହଯୋଗ ଯୋଗାଇ ଦେବା, ସେମାନଙ୍କୁ ସବୁ କ୍ଷେତ୍ରରେ ଉତ୍ସାହିତ କରିବା ଆମର ଦାୟିତ୍ୱ। 1983 ବିଶ୍ୱକପ୍ ବିଜେତା ଟିମ୍ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ 1983 ବିଶ୍ୱକପ୍ ବିଜେତା ଟିମ୍ର ସଦସ୍ୟଙ୍କୁ ଭେଟିଥିଲେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲିଜେଣ୍ଡାରୀ କ୍ରିକେଟର ସୁନୀଲ ଗାଭାସ୍କର, କପିଲ ଦେବଙ୍କ ସମେତ ଅନ୍ୟ କ୍ରିକେଟରଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। କ୍ରୀଡ଼ାକୁ ପ୍ରୋତ୍ସାହନ କ୍ଷେତ୍ରରେ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି ଓଡ଼ିଶା। ଏହି ପୁରସ୍କାରକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପିଡିଏସ୍ ଚାଉଳରେ ଅପମିଶ୍ରଣ ଖବର ଆସିବା ପରେ ଏହାର ତଦନ୍ତ କରିବା ପାଇଁ କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଲ୍ଲେଖ କରିଛନ୍ତି ଚିଠିରେ ଧର୍ମେନ୍ଦ୍ର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଲୋକଙ୍କ ଖାଦ୍ୟ ସୁରକ୍ଷା ନିଶ୍ଚିତ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଓଡ଼ିଶାର ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରାଯାଉଛି। କିନ୍ତୁ କୋରାପୁଟ ଜିଲ୍ଲାର ଲମତାପୁଟ, ବାଲେଶ୍ୱରର ବ୍ଲକ ଏବଂ ସୁନ୍ଦରଗଡ଼ ଜିଲ୍ଲା ବଡ଼ବାହାଲରେ ନିକଟରେ ହିତାଧିକାରୀଙ୍କୁ ଦିଆଯାଇଥିବା ଚାଉଳରେ ଅପମିଶ୍ରଣ ହୋଇଥିବା ସନ୍ଦେହ ହୋଇଛି। ପୂର୍ବରୁ ମିଳୁଥିବା ଚାଉଳ ବର୍ତ୍ତମାନର ଚାଉଳରେ ପାର୍ଥକ୍ୟ ରହିଛି। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ପିଡିଏସ୍ ମାଧ୍ୟମରେ ପ୍ଲାଷ୍ଟିକ୍ ଚାଉଳ ଦିଆଯାଉଥିବା ନେଇ ଗୁଜବ ସୃଷ୍ଟି ହୋଇଛି। ଜାନୁଆରୀ ମାସରୁ ପୁଷ୍ଟି ଓ ଭିଟାମିନ୍ ଯୁକ୍ତ ଚାଉଳ ପିଡିଏସ୍ରେ ପ୍ରଦାନ କରାଯାଉଥିବା ଚାଉଳ ସହ ମିଶାଯାଇ ବଣ୍ଟନ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ଚାଉଳର ସ୍ୱାଦ ଓ ଦାନା ଭିନ୍ନ ଥିବାରୁ ହିତାଧିକାରୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ନେଇ ଆଶଙ୍କା ରହିଛି।
ଯୋଗାଣ ବିଭାଗ ଦ୍ୱାରା ଏହାର ତଦନ୍ତ କରିବା ସହ ଉପଯୁକ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏନେଇ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହିତାଧିକାରୀଙ୍କ ମଧ୍ୟରେ ପିଡିଏସ୍ରେ ଦିଆଯାଉଥିବା ପୁଷ୍ଟିଯୁକ୍ତ ଚାଉଳର ସନ୍ଦେହକୁ ଦୂର କରିବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର କାର୍ଯ୍ୟକାରୀ ସଦସ୍ୟଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଜାତୀୟ ଶିକ୍ଷାନୀତିର ପ୍ରଣୟନ ନେଇ ଆଲୋଚନା କରିବା ସହ ସେମାନଙ୍କ ମତାମତ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଜାତୀୟ ଶିକ୍ଷାନୀତି ଆଧାରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ସହ ସେମାନଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ, ମାତୃଭାଷାକୁ ପ୍ରାଥମିକତା, ଶିକ୍ଷକଙ୍କ କ୍ଷମତା ବୃଦ୍ଧି କରିବା ପାଇଁ ହୋଇଥିବା ଯୋଜନାଗୁଡ଼ିକ ଉପରେ କେନ୍ଦ୍ରମନ୍ତ୍ରୀ ଓଷ୍ଟା ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ପୁଅର ଗୁଳିମାଡ଼ରେ ବାପାର ମୃତ୍ୟୁ। ଏଭଳି ଘଟଣା ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଗୁଡ଼ି ଗାଁରେ ଘଟିଛି। କାନ୍ତିନ ଦଳବେହେରା ଓ ତାଙ୍କ ସ୍ତ୍ରୀ ଭିତରେ କୌଣସି ଘଟଣାକୁ ନେଇ କଥା କଟାକଟି ହୋଇଥିଲା। ଘଟଣା ବାବଦରେ ମା ପୁଅକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ପୁଅ ଘରକୁ ଫେରି ଦେଖିବା ବେଳେ ମା ଓ ବାପାଙ୍କ ଭିତରେ ମାରପିଟ ହୋଇଥିଲା। ପୁଅ ମେଜ ଦଳବେହେରା ବାପାଙ୍କ ଭିତରେ ପୁଣି ଯୁକ୍ତିତର୍କ ହୋଇଥିଲା। ପାରିବାରିକ ଅଶାନ୍ତି ଯୋଗୁଁ ପୁଅ ଉତ୍ତ୍ୟକ୍ତ ହୋଇ ଦେଶୀ ବନ୍ଧୁକରେ ବାପାଙ୍କୁ ଗୁଳି କରିଥିଲା। ପୋଲିସ ଦେଶୀ ବନ୍ଧୁକ ଜବତ କରିବା ସହ ମେଜକୁ ଅଟକ ରଖି ପଚରାଉଚରା କରୁଛି। ମୃତଦେହ ବ୍ୟବଚ୍ଛେଦ କରି ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଛି। ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହେଲେ ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସଫ୍ଟୱେର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଛନ୍ତି ଦିବ୍ୟଶଙ୍କର। ପିପିଲିର ଏକ ରିସୋର୍ଟରେ କିଛି ହାତ ଗଣତି ପ୍ରିୟଜନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଥିଲା ବିବାହ। ବିବାହ ପରେ ରିସେପସନ ପାର୍ଟିରେ ଦିବ୍ୟଶଙ୍କର ପତ୍ନୀଙ୍କ ସହିତ ନାଚିଛନ୍ତି। ବଲିଉଡ ଏବଂ ସମ୍ବଲପୁରୀ ଗୀତରେ ଉଭୟ ନାଚିଥିଲେ। କଳାହାଣ୍ଡି ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପଢ଼ିବା ପରେ ଭୁବନେଶ୍ୱର ଘରୋଇ କଲେଜରେ ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ପ୍ରିୟଙ୍କା। 2013ରେ ପ୍ରଥମେ ବିବାହ କରିଥିଲେ। ଗତ 2 ବର୍ଷ ତଳେ ତାଙ୍କର ଛାଡ଼ପତ୍ର ହୋଇଥିଲା। ବାଙ୍ଗାଲୁରୁ ଆସି ଏବେ ଭୁବନେଶ୍ୱରରେ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି ପ୍ରିୟଙ୍କା। ଜଙ୍ଗଲ ଭିତରେ ଗଡୁଛି ଗାଡ଼ି। ଖୋଲା ଜିପ୍ରେ ବସି ପର୍ଯ୍ୟଟକ ବୁଲୁଛନ୍ତି ଅଭୟାରଣ୍ୟ। ଢେଙ୍କାନାଳ ଜିଲ୍ଲା କପିଳାସ ଅଭୟାରଣ୍ୟରେ ଆରମ୍ଭ ହୋଇଥିବା ଜଙ୍ଗଲ ସଫାରି ପର୍ଯ୍ୟଟକଙ୍କ ପାଇଁ ପ୍ରମୁଖ ଆକର୍ଷଣ ପାଲଟିଛି। ଘଞ୍ଚ ଜଙ୍ଗଲ ଭିତରେ ସବୁଜିମାକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଆଉ ବନ୍ୟପ୍ରାଣୀଙ୍କୁ ଅତି ପାଖରୁ ଦେଖିବା ପାଇଁ ଉତ୍ସୁକ ହେଉଛନ୍ତି କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ବି ବିଦେଶୀ ପର୍ଯ୍ୟଟକ କପିଳାସ ଜଙ୍ଗଲର ସଫାରିର ମଜା ନେଉଛନ୍ତି। ଗୋଟେ ଖୋଲା ଜିପ୍ରେ ସୁରକ୍ଷାକର୍ମୀ ଓ ପର୍ଯ୍ୟଟକଙ୍କୁ ମିଶାଇ 7 ଜଣ ଯାତ୍ରା କରନ୍ତି। ଆଉ 2.5 ଘଣ୍ଟାର ଗୋଟେ ଟ୍ରିପ୍ ପାଇଁ ଅନଲାଇନରେ 2500 ଓ ଅଫଲାଇନରେ 2600 ଦେବାକୁ ପଡୁଛି। ଢେଙ୍କାନାଳ ବନଖଣ୍ଡ ପକ୍ଷରୁ ଏହି ଜଙ୍ଗଲ ସଫାରି ଆରମ୍ଭ ହୋଇଛି। ସଫାରି ଯାତ୍ରା କପିଳାସ ନିକଟରୁ ଆରମ୍ଭ ହୋଇ ଅଭୟାରଣ୍ୟର ସୀମାନ୍ତ ଦେଇ ସୋରସିଆ ପଦାରେ ଶେଷ ହେଉଛି। ପ୍ରାୟ 26 କିଲୋମିଟର ବ୍ୟାପୀ ଏହି ସଫାରି ବେଳେ ପର୍ଯ୍ୟଟକମାନେ ହରିଣ, ସମ୍ବର, କୁଟୁରା, ଗୟଳ ସହ ବିଭିନ୍ନ ପ୍ରଜାତିର ପକ୍ଷୀ, ହାତୀଙ୍କ ଚଳପ୍ରଚଳ ଦେଖିପାରିବେ। ଜଙ୍ଗଲ ସଫାରି ବେଳେ ପର୍ଯ୍ୟଟକମାନେ ୱାଚ୍ ଟାୱାରକୁ ଯାଇ ଫଟୋ ଉଠାଇ ପାରିବେ। ଢେଙ୍କାନାଳ ଆଠଗଡ଼ ବନଖଣ୍ଡ ମଧ୍ୟସ୍ଥ ବିନିକାରେ ରହିଛି ଏହି ୱାଚ୍ ଟାୱାର। ସେଠାରେ ପର୍ଯ୍ୟଟକଙ୍କୁ ବନ ବିଭାଗ ପକ୍ଷରୁ ଚା, କଫି, ସ୍ନାକ୍ସ ଯୋଗାଇ ଦିଆଯାଉଛି। ୱାଚ୍ ଟାୱାରରୁ ହାତୀ, ବାଘ, ଭାଲୁ ପାଣି ପିଇବାକୁ ଆସୁଥିବା ଦୃଶ୍ୟ ଦେଖିବା ସମ୍ଭାବନା ରହିଛି। କେନ୍ଦୁଝରରେ ଠାବ ହେଲା ମହାବଳ ବାଘ। ଘଟଗାଁ ରେଞ୍ଜରେ ମହାବଳ ବାଘ ଠାବ କଲା ବନ ବିଭାଗ। କ୍ୟାମେରାରେ କଏଦ ହେଲା ଫଟୋ। ବାଘର ବୟସ 3ରୁ 4 ବର୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଶିମିଳିପାଳରୁ କରଞ୍ଜିଆ ଯାହାଜ କରୁଛି ମହାବଳ ବାଘଟି। ବାଘର ଗତିବିଧି ଉପରେ ବନ ବିଭାଗର ତୀକ୍ଷ୍ଣ ନଜର ରଖିଛି। ସେଥିପାଇଁ ଜଙ୍ଗଲରେ କ୍ୟାମେରା ଖଞ୍ଜାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶୀଲ କୁମାର ପୋପଲି। ଓଡ଼ିଶାରେ ସୁନା ଖଣି। ରାଜ୍ୟର 3ଟି ଜିଲ୍ଲାରେ ସୁନା ପଥର ସନ୍ଧାନ ମିଳିଛି। ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରେ ସୁନା ପଥର ରହିଛି। ବିଭିନ୍ନ ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, 3 ଜିଲ୍ଲାରେ ସୁନା ପଥର ଥିବା ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ, ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ପକ୍ଷରୁ ସର୍ଭେରୁ ଜଣାପଡ଼ିଛି। ଦେବଗଡ଼ ଜିଲ୍ଲାର ଅଡ଼ାସ ଅଞ୍ଚଳରେ 1685 କିଲୋ ସୁନା ଗଚ୍ଛିତ ଅଛି। କେନ୍ଦୁଝରର ଗୋପୁର, ଗାଜିପୁର, କୁଶବଳା, ଅଡ଼ାଳ, ତେଲକୋଇ ଅଞ୍ଚଳର ସଳେଇକନା, ଡିମିରିମୁଣ୍ଡା, କରଡଙ୍ଗାରେ ସୁନା ଖଣିର ସନ୍ଧାନ ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି, ସୁଲେଇପାଟ ଅଞ୍ଚଳରେ ବି ସୁନାପଥର ଥିବା ସର୍ଭେରୁ ଜଣାପଡ଼ିଛି। ଗତବର୍ଷ ଭାରତ ସରକାରଙ୍କ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା, ଓଡ଼ିଶା ସରକାରଙ୍କ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ପକ୍ଷରୁ କେନ୍ଦୁଝରରେ ଅନୁସନ୍ଧାନ ହୋଇଥିଲା।
ଭାରତରେ କେଉଁଠି କେତେ ପରିମାଣର ସୁନା ରହିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ତଥ୍ୟ ଅନୁଯାୟୀ ଭାରତରେ ଯେତିକି ସୁନା ଖଣି ଅଛି, ସେଥିରୁ 88% କେବଳ କର୍ଣ୍ଣାଟକରେ ହିଁ ଅଛି।